ବିଜେଡିରେ ଯୋଗଦେଲେ ରଘୁନାଥ ଗମାଙ୍ଗ। ଚର୍ଚ୍ଚାରେ ଶିବ ଗୌଡ଼ ଓରଫ ସାନ ଗୌଡ଼। ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ପଦରୁ ଇସ୍ତଫା ଦେଇ ରଘୁନାଥ ଗମାଙ୍ଗ ବିଜେଡିରେ ଯୋଗଦେବା ପରେ ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀ ରାଜନୀତି ସରଗରମ ହୋଇପଡ଼ିଛି। ଜନସାଧାରଣଙ୍କ ଚର୍ଚ୍ଚାର ପରିସର ମଧ୍ୟକୁ ଆସିଛନ୍ତି ଗୁଣପୁର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ଶିବ ଗୌଡ଼ ଓରଫ ସାନ ଗୌଡ଼। ଗୁଣପୁର ନିର୍ବାଚନ ମଣ୍ଡଳୀରେ ନିଜକୁ ଜଣେ ଟାଣୁଆ ନେତା ମନେ କରୁଥିବା ସାନ ଗୌଡ଼ଙ୍କ ଆଶାୟୀ ପ୍ରାର୍ଥୀ ବିଜେଡି ଟିକେଟ ନ ପାଇବା ଏକ ରକମ ଥୟ ହୋଇପଡ଼ିଛି। ସାନ ଗୌଡ଼ଙ୍କ ଗୋଛିକଟା ନୀତି ତାଙ୍କୁ ମାହାଙ୍ଗା ପଡ଼ିଛି ବୋଲି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଜଣେ ମେକାନିକ ଭାବେ ପରିଚିତ ଥାଇ ହଠାତ୍ ରାଜନୀତି କ୍ଷେତ୍ରରେ ନିଜର ପତିଆରା ବୃଦ୍ଧି କରିପାରିଥିବା ସାନ ଗୌଡ଼ଙ୍କ ଅଙ୍କକଷା ଏଥର ଭୁଲ ପ୍ରମାଣିତ କରୁଛି। ରାୟଗଡ଼ା ଜିଲ୍ଲାର ବିଜେଡି ମୁଖିଆଙ୍କ ପାଖେ ପାଖେ ରହି ଅଧ୍ୟକ୍ଷ ପଦ ହାତେଇ ନେଇଥିବା ସାନ ଗୌଡ଼ଙ୍କ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ଜଣାପଡ଼ିଛି। ରାଜନୈତିକ ବୈତରଣୀର ସହଯୋଗୀ ନାବିକ ଭାବେ ରହି ଆସିଥିବା ସୁଧୀର ଦାସ ବର୍ତ୍ତମାନ ଗୌଡ଼ ପ୍ରତିଦ୍ୱନ୍ଦ୍ୱୀ ପାଲଟିଥିବା ଆସ୍ତେ ଆସ୍ତେ ସ୍ପଷ୍ଟ ହୋଇପଡ଼ୁଛି। ବିଜେଡିରେ ସାମିଲ ହୋଇ କିଛି ହେଭିୱାଇଟ୍ କଂଗ୍ରେସ ସମର୍ଥକଙ୍କୁ ଶଙ୍ଖ ଦଳରେ ସାମିଲ କରାଇ ବିଧାୟକ ପଦବୀ ହାତେଇ ନେଇଥିବା ସାନ ଗୌଡ଼ଙ୍କୁ ବର୍ତ୍ତମାନର ନିର୍ବାଚନ ପୂର୍ବରୁ ଅଣଦେଖା କରାଯାଉଥିବା କିଛି ଗୌଡ଼ ସମର୍ଥକ ଅଭିଯୋଗ କରୁଛନ୍ତି। ରଘୁନାଥ ଗମାଙ୍ଗ ସକ୍ରିୟ ରାଜନୀତିରେ ଭାଗ ନେବା ପରେ ଗୁଣପୁର ନିର୍ବାଚନ ମଣ୍ଡଳୀରେ ରହିଥିବା ଗୋଷ୍ଠୀ କନ୍ଦଳରେ ସୁଧୀର ଦାସ ଗୋଷ୍ଠୀ ସମର୍ଥକ ଭାବେ ସାଧାରଣରେ ପରିଚିତ ହୋଇ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏବେ ସାନ ଗୌଡ଼ଙ୍କୁ ବିଜେଡି ଦଳ ଆଗକୁ କୋଣଠେସା କରାଯିବା ସମ୍ଭାବନାକୁ ଦୂରେଇ ଦିଆଯାଇ ନପାରେ। ପ୍ରଶ୍ନ ଉଠୁଛି, ଆଗାମୀ ଦିନରେ ଶ୍ରୀ ଗୌଡ଼ ଅନ୍ୟ ଦଳରେ ସାମିଲ ହେବେ ନା ପୂର୍ବବତ୍ ନିଜ ସ୍ଥାନକୁ ଆଦରି ନେବେ? ହଠାତ୍ ଶ୍ରୀ ଗୌଡ଼ଙ୍କ ପାଇଁ ଏତେ ବଡ଼ ପରିବର୍ତ୍ତନର କାରଣ ନେଇ ତର୍ଜମା ଚାଲିଛି। କେତେକ ମତ ଦିଅନ୍ତି, ଏସବୁ ଏକ ଅଦୃଶ୍ୟ ଲେଗ୍ର ମହିମା। ତେବେ ଏ ଆଇରନ୍ ଲେଗ୍ଟି କାହାର, ଏହାର ସନ୍ଧାନରେ ଲାଗି ପଡ଼ିଛନ୍ତି ସ୍ଥାନୀୟ ରାଜନୈତିକ ସମୀକ୍ଷକ। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।